ହାଇ, ଗୁଡ୍ ମର୍ଣ୍ଣିଂ। ମାନେ କଣ୍ଠ ବସିଲା ଭଳିଆ ଲାଗୁଛି। ସକାଳୁ ସକାଳୁ ଆଜି ମୁଁ ଫୁଲ ତୋଳିବାରେ ଲାଗିଛି, କାରଣ ମା ନାହାନ୍ତି ତ ଆଜି ମୋତେ ଫୁଲ ତୋଳିବାକୁ ପଡ଼ୁଛି। ତାପରେ ମା ନା ବହୁତ ସାରା ଫୁଲ ତୋଳନ୍ତି ଡଲା ଡଲେ, ମୁଁ ଏତେ ତୋଳି ପାରୁନି। ତାପରେ ମୁଁ ତୋଳିବା ଆଗରୁ ବାପା ତୋଳି ସାରିଲେଣି, ମନ୍ଦିରକୁ ନେଇକି ଯିବେ ବୋଲି ବହୁତ ସାରା ଫୁଲ ତୋଳି ସାରିଲେଣି। ଆଉ ଅଳ୍ପ ଫୁଲ ଅଛି, ଉପରକୁ ଯେତିକି ଫୁଲ ଅଛି ମୋ ହାତ ପାଏନି, ତ ମୋତେ ତଳୁ ତଳୁ ଯେତିକି ପାଇଲି ସେତିକି ତୋଳିଛି ଟଗର ଫୁଲ। ଆଉ ଏପଟେ ଆସିଛି ମନ୍ଦାର ଫୁଲ ତୋଳିମି। ଫାଇନାଲି ମୁଁ ସବୁ ତୋଳି ସାରିଛି। ଯିବା ଏବେ ଗାଧେଇବା, ଫ୍ରେଶ୍ ହେବା। ତାପରେ ନାଇଁ, ଆହୁରି ବହୁତ କାମ ଅଛି, ସବୁ ଖତମ କରିଦେବା, ତାପରେ ଯାଇକି ପୂଜାପୂଜି କରିବା। ଚାଲନ୍ତୁ, ଆଜି ଜଲ୍ଦି ଜଲ୍ଦି କାମ ସାରିବା। ତ ହାଏ ସମସ୍ତଙ୍କୁ। ସେଠି ଅଲରେଡ଼ି ପ୍ରାୟତଃ ଏବେ ହେଇଗଲାଣି 10ଟା ପାର ହେଇଗଲାଣି। ଆଉ ମୁଁ 10ଟା ବେଳେ ହିଁ ଚାହା ବସାଉଛି। ମୁଁ ଆଜି ସକାଳେ ଜମାରୁ ଚାହା ପିଇନଥିଲି, କାମରେ ଲାଗିଥିଲି। ତାପରେ ମୁଁ ଶୋଇ ପଡ଼ିଥିଲି, ମୋତେ ନା ବହୁତ ନିଦ ମାଡ଼ିଲା, ତ ମୁଁ ଶୋଇ ପଡ଼ିଲି। ଟିକେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, କରିବାକୁ ଜମାରୁ ଇଚ୍ଛା ହେଉନାହିଁ, କିନ୍ତୁ କ'ଣ କରିବା, କରିବାକୁ ପଡ଼ିବ। ଏବେ ଭାବୁଛୁ ମଲେଇ ମରକା ମାନେ ଅଦା ପକେଇକି ଗୋଟେ ଜବରଦସ୍ତ ଚାହା ଟିକେ ବନେଇଦେଲେ ତାପରେ ଏନର୍ଜିଟା ପଳେଇ ଆସିବ। ଆକ୍ଚୁଆଲି ମୋର ଏନର୍ଜିଟା ହେଉଛି ମୋର ଚାହା। ତେଣୁ ମୁଁ କହିଲି ଯାଉଛି ଗୋଟେ ମାନେ ଜୋରଦାରିଆ ଉପରେ ଗୋଟେ ଚାହାଟେ ବନେଇଦେବା, ଆଉ ହେଉଛି ତାପରେ ପିଇଦେବା। ସକାଳୁ ଉଠିକି ବାହାର ଫାହାର ସବୁ ଝଡ଼ି ଦେଇଛି, ଯେହେତୁ ମା ନାହାନ୍ତି ତ ମାଆଙ୍କର କାମଟା ମୋତେ କରିବାକୁ ପଡ଼ୁଛି। ମା ତାଙ୍କର କାଲିକି ପଳେଇ ଆସିବେ, କାଲି ସକାଳକୁ, ତ ଆଜି ବି ମା ଆସିବେନି। ଆଉ କାଲି ଆଡ଼କୁ ତ ଏମିତିରେ ବି ବର୍ଷା ବାତ୍ୟା ହେବାର ଅଛି, ତ ସମସ୍ତେ ନିଜର ଧ୍ୟାନ ରଖନ୍ତୁ, ଆଗୁଆ ସବୁ କିଛି ପ୍ରିପାରେସନ୍ କରିନିଅନ୍ତୁ। ଆମର ବି ଆଗୁଆ ପ୍ରିପାରେସନ୍ ଚାଲିଛି, ମାନେ ପ୍ରିପାରେସନ୍ କିଛି ନାହିଁ, ସବୁ କିଛି ସାମଗ୍ରୀ ଆସିକି ରହିବା କଥା। ମୋର ବଡ଼ ହେଉଛି ଜିନିଷ ହେଉଛି ଚାହାପତି ଆଉ ବିସ୍କୁଟ ମିକ୍ସଚର, ଏଇଟା ମୋର ନହେଲେ ନା ମୁଁ ପାଗଳ ହେଇଯିବି। ତ ମୁଁ ତାଙ୍କୁ କହିଲି କି ବାତ୍ୟା ହେବା ଆଗରୁ ଆସିଲାଣି, ମାନେ ଆଲର୍ଟ ହେଲାଣି, ମାନେ ଆଗୁଆ ଯାଇକି ସବୁ ଜିନିଷ ଧରି ଆଣ, ଯେମିତି ମୁଁ ନ ହଇରାଣ ହୁଏ। କିଛି ଥାଉ ନଥାଉ, ମୋ ପାଖରେ ଯଦି ଚାହା ବିସ୍କୁଟ ମିକ୍ସଚର ଥିବ ନା, ମୁଁ ମୋର ଚଳିଯିବ, ଆଉ କିଛି ମୋର ଦରକାର ପଡ଼ିବନି। ଆଉ ସେ ତେବେ ଚାହା ବସିଲା ପରେ ଆଇଟମ୍ କିଛି ଗୋଟେ କରିବା। ବହୁତ ଗରମ କରୁଛୁ, ଗୁଳୁଗୁଳି କରୁଛୁ, ବାତ୍ୟା ହେବାକୁ ଯାଉଛି। ବାତ୍ୟା ହେବା ତ କାଲି ରାତିରେ ହିଁ ଖିଆପିଆ ହେଇଥିଲା ଗରମ ମାନେ ପାଇଁ, ଗରମର ଯୋଉ ଖିଆପିଆ ହେଇଛି ନା, ଦେହ ଟିକେ ହବିଙ୍କର ଟିକେ ପେଟ ଖରାପ ଅଛି। ମାନେ ଗରମ ଗୁଳୁଗୁଳି ସେ ପାଣି ଯଦି ନ ପିଇବେ ନା, ତାଙ୍କ ଦେହ ଟିକେ ଖରାପ ହେଇଯାଏ। ତ ମତେ ବି ସେଇଭଳିଆ ଲାଗୁଛି। ହେଇ ପୋଟଳ ତ ତୋଳିବ। ହଉ। ଏବେ ବସିକି ଆରାମସେ ଟିକେ ମୁଁ ଭଲସେ ପୁରା ଭଲସେ ବସିକି ଚାହା ଟିକେ ପିଇବି। ଅଦା ପକେଇବାକୁ ଭୁଲି ଯାଇଛି ମୁଁ, କ'ଣ କରିବି। ଅଦା ଟିକେ ପକେଇଲେ ଜାଣିଛ ନା, ଟିକେ ମାନେ ଚାହାର ଟେଷ୍ଟ ଟିକେ ଭଲ ଆସେ। ଆଉ ଗୁଜୁରାତି ଅଲରେଡ଼ି ଚାହାରେ ହିଁ ଥାଏ, ଯେ ଫ୍ଲେଭର ତାଙ୍କୁ ଆଣିବାକୁ କୁହେ ନା, ମୁଁ ତାଙ୍କୁ କୁହେ କି ତମେ ଗୁଜୁରାତି ବାଲା ହିଁ ଆଣିବ। ଆଉ ମୋତେ ଗୁଜୁରାତି କୁଟିକି ପୁଣି ଦବାକୁ ଜମାରୁ ମାନେ ଯଦି ନଥାଏ ନା, ମୁଁ ଗୁଜୁରାତି ଗୁଣ୍ଡ କରିକି ଚାହାରେ ମିଶେଇକି ତାକୁ ଡବା ସହ ରଖିଦେବି। ଆଉ ସବୁଦିନ କୁଟିକି ଦେଇକି ନଷ୍ଟ କରିବା ଅପେକ୍ଷା ଏକାଥରକରେ କୁଟିକି ଚୁପା ସହ ତାର ଚାହା ପତ୍ରରେ ପକେଇଦେବେ, ଦେଖିବେ ବହୁତ ବଢ଼ିଆ ତାର ଗୋଟେ ଫ୍ଲେଭର ଆସେ। ତ ମୁଁ ସେଇଆ କରେ, କିନ୍ତୁ ଇଏ ଅଲରେଡ଼ି ମାନେ ଆଗୁଆ ହିଁ ନେଇ ଆସନ୍ତି। ଆଉ ହେଉଛି ମାନେ ଚାହା ଥିବ, ଚାହା ପତ୍ରରେ ଗୁଜୁରାତି ଥିବ ତ ସୁବିଧା ହୁଏ। ଆଉ ହେଉଛି ତ ମୋତେ ଯଦି ଯୋଉଟା ନଥାଏ ମୁଁ ଗୁଜୁରାତି ରଖିଥାଏ, ତ ଗୁଜୁରାତି ପକେଇବି, ପକେଇକି ତାକୁ ଭଲ ଲାଗେ। ଆଉ ଗୁଜୁରାତି ଅଦା ଏସବୁ ବହୁତ ଭଲ ଲାଗେ ଚାହାରେ ମିଶେଇଲେ।
ରୋଷେଇ କ'ଣ କରିବି ସେୟା ଭାବି, ଆଜି ତ ଗୁରୁବାର ଅଛି, ଡାଲମା ଗୋଟେ କରିଦେଇଛି, ଆମ୍ବ ଖଟା ଟିକେ ଅଛି। ଆଜି ମାନେ ରୋଷେଇ କରିବାକୁ ଜମାରୁ ଇଚ୍ଛା ନାହିଁ। ଶାଗ ଟିକେ କରିବି, ପୋଟଳକୁ ମସଲା ଦେଇକି ଭାଜିବି। ମାନେ କାଲି ମୁଁ ଯାହା ରେସିପି ବନେଇଥିଲି, ଆଜି ସେୟା ହିଁ ବନେଇବି, ପୁରା ସେମ୍ ଆଇଟମ୍ ହିଁ ରଖିଛି। ଆଉ ହେଉଛି ମା ଥିଲେ ତାଙ୍କୁ ପଚାରିଦିଏ କ'ଣ କ'ଣ ବନେଇବି, ସିଏ କହିଦିଅନ୍ତି। ଆଉ ମା ନାହାନ୍ତି, ମୁଣ୍ଡ ଖରାପ, ଯାହା ପାରୁଛି ସେୟା ବନେଇ ଦେଉଛି। ଆଉ ହଉ, ଏମିତିରେ ବି ଗରମ ଗୁଳୁଗୁଳିରେ ନା ମୋତେ ଟିକେ ପଖାଳ ଖାଇବାକୁ ଇଚ୍ଛା ହେଉଥିଲା। ଆଉ ଦେଖାଯାଉ କ'ଣ ହେଉଛି। ଭାବୁଛି ମୁଁ ଆଳୁ ଭଲସେ ରାଗ ରାଗ କରି ବଘାରିଦେବି, ଶାଗ ଦେଇକି ପଖାଳ ଟିକେ ଖାଇଦେବି, ବହୁତ ଆତ୍ମା ଶାନ୍ତି ଲାଗିବ। ଏମିତିରେ ମେଘୁଆ ପାଗ କରି ଆସିଲାଣି, ଆଉ କାଲି ଆଡ଼କୁ ତ ହବାର ଷ୍ଟାର୍ଟ ହବ, ଯାହା ହବ ଦେଖାଯିବ। ଶାନ୍ତିରେ ବସିକି ପିଇବା। ପ୍ରବଳ ଗରମ ଅଛି। ୟେସ୍। ভালো লাগছে। ସକାଳ ପୁରୁ ନ ମିଳିଲେ ଖାଲି ତ ନିଶା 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 ରାତି ସାଥୀ। ଆଇ ଯିଏ ଚାହା ପିଇଛି ତା ମଜା ଜାଣିଛି। ଏଇଠୁ ନା। ନାଇଁ ନାଇଁ, କେଇ ରଙ୍ଗ ତୋଳା ଯାଏ, ମତେ ଟିକେ କହିବ କି? ଦିଅ। ଡବଲା ଯଦି ହବ ଆଉ ବଡ଼ ବଡ଼ ତୋଳୁଛନ୍ତି। ଆରେ ପାଚିଗଲାଣି, ଦେଖୁଛ ତ, ପାଚିଗଲାଣି। ହେଇ ହେଇ, ସେ ଟେଷ୍ଟ ଲାଗିଯାଉଛି ଖାଇବା ପାଇଁ। କଷି ମାଲ, କଷି ମାଲ, ଚିକିଣିଆ ମାଲ, ଖାଇବାକୁ ବହୁତ ମଜା ଲାଗୁଛି। ତେଣୁ କଷି ମାଲ ଦେଖିବା। ହାଇ, ତମ ସେଇଠି ସେଇଠି ମୁଣ୍ଡର ସେଇ ମୁଣ୍ଡ ପାଖରେ ଆଣୁନା। ସବୁ ତ ଦେଖୁ ତ, ଆଣୁନା କାହିଁକି? ଆଜି ଆଗେ ଖାଇସାରି କାଲିକି ବଢ଼ିଆ ପାଇଁ ଡବଲା ଜିକ୍ ତୋଳୁଛନ୍ତି। କଞ୍ଜୁସ କଥା। ଆଜି ମାନେ ହେଇଯିବ। ଆଉ ନାହିଁ ସେପଟେ, ମୁଁ ଯାଇକି ଦେଖି ସାରିଲିଣି। ତମ ରାକ୍ଷୀ ଅଛି ତ? ଦେଖି ଦେଖ, ମୁଁ ଅପେକ୍ଷା କରିପାରିବିନି, ଆମେ ବହୁତ ବ୍ୟସ୍ତ ଲୋକ। ହଁ ନା, ତମର ଏଥର ଗୋଟେ ଖାଇବ, ମୁଁ ଆଉ ସବୁ ଖାଇବି। ଯୋଉ ତ ଟିକେ ଦେଇ ଦେଇଛନ୍ତି, କହୁଛନ୍ତି ଢେର। ଏତିକି ମଣିଷର ରୋଷେଇ କରିବ, ତିନି ଜଣ କେନକ ଖାଇବା? ଦି ଦିଟା ହେଲେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ହଁ ଛଅଟା, ଦି ଦିଟା ହେଲେ ହେଇଯିବ। ଆକୁ ଏବେ ମୁଁ ଜିରା, ସୋରିଷ, ଜିରା, ଲଙ୍କା, କାଜୁ ନହେଲେ ଚାରିମଗଜ, ଏଇ ଦୁଇଟା ଭିତରୁ ଯେଇଟା ହେଲେ। ସେଥିପାଇଁ ଆଜି ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ହେଇଛି, ଆମ ତିନି ଜଣଙ୍କର ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା।
The next day.
ଓ ସ୍ୱାମୀଜି।
ଆଜ୍ଞା ସ୍ତ୍ରୀଜି, ଆଜ୍ଞା ଡବଲି ସ୍ତ୍ରୀଜି।
लीजिए आपका फोन।
ଆରେ।
ଆଉ ହଉଛୁ ଟିଫିନଟା ବି ନେଇଯାଅ, ଗାଡ଼ିରେ ବ୍ୟାଗ ଅଛି ନା? ଦିଅ। ଯାଅ ଜଲ୍ଦି ମାଙ୍କୁ ନେଇକି ଆସ।
ହବି ଚାଲିଲେ ମାଙ୍କୁ ଆଣିବାକୁ।
ନେଇଛି ଟ୍ୟାବଲେଟ, ଭାରି ଚାଲାକ।
ହେଁ।
ମା ଶଳା ଦେହ ହାତ ବଥା।
ସେ ବ୍ୟାଗଟା କାଟ।
ବଥା ମଥା କରିବ ବୋଲି ଶଳା ଟ୍ୟାବଲେଟ ନେଇଛି, ପ୍ରେସର ନେଇଛି, ଭାରି ଚାଲାକ।
ଜଲ୍ଦି ଯାଅ, ଜଲ୍ଦି ଆସିବ, ଲେଟ୍ କରିବନି। ଚାଲିଲେ ଆମ ମାତାଶ୍ରୀକୁ ଆଣିବାକୁ ଆମ ହବିଜି, ଆମ ସ୍ୱାମୀଜି।
ନଷ୍ଟ ବୋଲେ ଭାଗ୍ୟ ଖରାପ।
ଆଉ ଭାଗ୍ୟ ମତେ କୁହନି, ଭାଗ୍ୟ ଖରାପ ନୁହେଁ, ତମ ଭାଗ୍ୟ। ଦାଉ ଦାଉ, ଜଲ୍ଦି ଦାଉ ଦାଉ ଦାଉ।
ଠକିଗନି।